ଗୁଡ୍ ଇଭିନିଂ ପିଲାମାନେ, welcome back to my YouTube channel BKH Classes. ପିଲାମାନେ, ଆଜି ଆମେ LI 2021 ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଟିକେ ଡିସ୍କସନ୍ କରିବା, ଯେଉଁଟାକି ଆମେ ଦେଖିନେବା arithmetic 30 mark, English language 10, Odia language 10, general awareness 20, physics 15, chemistry 15 ଏବଂ ବାୟୋଲୋଜି ସାଇନ୍ସ 30 ମାର୍କର ଆସିଥିଲା। ଟୋଟାଲ୍ 130 ମାର୍କର ଏକ୍ଜାମିନେସନ୍ ହେଇଥିଲା। ଆମେ ଏଇ ଏକ୍ଜାମ୍ର ଏବେ ବା ଏଇ ପାର୍ଟରେ ବା ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ପେପର୍ ଯେଉଁଟା ଥିଲା 10 ମାର୍କର, ସେଇ କୋଶ୍ଚିନ୍ ଗୁଡ଼ାକ କ'ଣ ଥିଲା ଏବଂ ତାର ଆନ୍ସର୍ ଗୁଡ଼ିକ କ'ଣ ହେବ। ତାହେଲେ ପିଲାମାନେ, ଆରମ୍ଭ କରିବା। ଦେଖିବା ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ବାଛ। ଫାର୍ଷ୍ଟ ଅପସନ୍ ରହିଲା, ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। 2 ନମ୍ବର, ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତାଗଣ ଯୋଗ ଦେଇଥିଲେ। ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଡି ଅପସନ୍, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଥିଲେ। ତ ପିଲାମାନେ, ଏଇ ପ୍ରଶ୍ନର ମାନେ ଏଇ ନମ୍ବରର ଉତ୍ତର କ'ଣ ହେବ? ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। କାହିଁକିନା ଏ, ବି ଏବଂ ଡି ଅପସନ୍ରେ କିଛି ନା କିଛି ଭୁଲ ଦେଖିବାକୁ ମିଳୁଛି, ଯେପରିକି ଳରେ ହେଲା ଏବଂ ଯେଉଁଟାକି ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତାଗଣ, ଏଭଳି ଯେଉଁ ମାନେ ଛୋଟ ଛୋଟ ଭୁଲ ଅଛି, ସେଥିପାଇଁ ସି ହିଁ ପ୍ରକୃତ ଉତ୍ତର ହେବ। ତାପରେ 42 ନମ୍ବର ପ୍ରଶ୍ନ ବା ଓଡ଼ିଆର 2 ନମ୍ବର ପ୍ରଶ୍ନ, ଅଲଣା କଥା ରୂଢ଼ିର ଅର୍ଥ କ'ଣ? ଅଲଣା କଥା କହିଲେ ଅପସନ୍ ଗୁଡ଼ାକ କ'ଣ ଅଛି? ବହୁ ଅବାନ୍ତର କଥା କହିବା, ବୃଥା ଧମକ, ଛୋଟ କଥାକୁ ବଡ଼ କରିବା, ମୂଲ୍ୟହୀନ କଥା। ଅଲଣା କଥା ମାନେ ଯେଉଁଟାକି କ'ଣ ମୂଲ୍ୟହୀନ, ମାନେ ଯେଉଁ କଥାର କୌଣସି ମୂଲ୍ୟ ନଥାଏ ତାକୁ ଅଲଣା କୁହାଯାଏ। ଯେପରିକି ଅଲଣା କହିବାର ଅର୍ଥ କ'ଣ ପିଲାମାନେ? ଅଲଣା ବୋଲେ କ'ଣ? ଯେପରିକି ଆମର କୌଣସି ଖାଦ୍ୟପେୟରେ ଲବଣ ବା ଲୁଣ ଯେମିତି ଏକ ମୁଖ୍ୟ ମାନେ ମୁଖ୍ୟ ବସ୍ତୁ, ଠିକ୍ ସେଭଳି କୌଣସି କଥାର କୌଣସି ମୂଲ୍ୟ ନଥିଲେ ତାକୁ ଆମେ ମୂଲ୍ୟହୀନ କଥା ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ଶବ୍ଦଟି ବାଛି ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ପିଲାଟିର ମିଛ କଥା ଜଣାପଡ଼ିଯିବାରୁ ବାପାଙ୍କ ଆଗରେ ସେ ଡେସ୍କ ପତ୍ର ପରି ଥରୁଛି। କଦଳୀ, ବିଛୁଆତି, ବେଡ଼ ଏବଂ ବରଡ଼ା। ଏହାର ଉତ୍ତର ହେବ ବରଡ଼ା ପତ୍ର ପରି। କାହିଁକି ନା ଏହା ଏକ ରୂଢ଼ି। ବରଡ଼ା ପତ୍ର ପରି ଥରୁଛି, ଏହା ଏକ ରୂଢ଼ି। ତ ଏଠାରେ କଦଳୀ, ବିଛୁଆତି, ବେଡ଼ ଏହା ଗୋଟେ ଗୋଟେ ବୃକ୍ଷର ନାମ। ସେ ବୃକ୍ଷର କୌଣସି ପତ୍ର ପରି ଥରିବାର କଥା ଏଠାରେ ଉଠୁନାହିଁ। ଏଠାରେ ପ୍ରଶ୍ନ ଉଠିଲା ସେ ଯେଉଁ ରୂଢ଼ି ଅଛି, ସେ ରୂଢ଼ିର ଅର୍ଥ। ତାପରେ ଦେଖିବା, ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ଏହାର ଉତ୍ତର କ'ଣ ହେବ? ସାବଧାନ ହୋଇ କାମ କରିବା, ଖୁବ୍ ସତର୍କତା ସହ କାମ କରିବା, ଗଣ୍ଡଗୋଳରେ ନ ପଶିବା, ଧୀର ସ୍ଥିର ଭାବେ କାର୍ଯ୍ୟ କରିବା। ଏହା ଉତ୍ତର ହେବ କ'ଣ? ଗଣ୍ଡଗୋଳରେ ନ ପଶିବା। ଯଦି ଆମେ ହଲିଲା ପାଣିରେ ଗୋଡ଼ ନ ଦେବାର ଯେଉଁ ଲୋକବାଣୀ ଅଛି, ତାର ଅର୍ଥ ଦେଖିବାକୁ ଗଲେ ଗଣ୍ଡଗୋଳରେ ନ ପଶିବା ମାନେ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତିରେ ନିଜକୁ କେବେ ମଧ୍ୟ ପ୍ରବେଶ କରାଇବା ନାହିଁ। ତାପରେ ପ୍ରଶ୍ନ ହେଲା, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। କ'ଣ କ'ଣ ହେବ? ଅନୁସନ୍ଧାନ, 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 ଅନୁସନ୍ଧାନ। ଦେଖ ପିଲାମାନେ, ଅନୁସନ୍ଧାନ ଶବ୍ଦକୁ ନେଇ ଯେପରିକି ଏଠାରେ ନନନ ରହିଲା, ଭୁଲ ରହିବ ଏବଂ ବି ଆନ୍ସର୍ଟା ତ ଉପଯୁକ୍ତ ଆନ୍ସର୍ ବା ରାଇଟ୍ ଆନ୍ସର୍। କିନ୍ତୁ ତଳ ଦି ଯଦି ଆମେ ଅନୁସନ୍ଧାନକୁ ଦେଖିବା, ଏ ସନ୍ଧାନ ଏହା ପାଇଁ ଭୁଲ ଏବଂ ଏହାର ମାନେ ଯେଉଁ ମାତ୍ରା ଅଛି ତାହା ଭୁଲ ଯୋଗୁଁ ଏହା ଭୁଲ ହେଲା। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ତୁହି ମା ଜନମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ଏହି କାବ୍ୟାଂଶଟି ଜନ୍ମଭୂମି କବିତାର ଗୋଟିଏ ଅଂଶ ଅଟେ। ଏହା କେଉଁ କବି ବା ଏହାକୁ କିଏ ରଚନା କରିଥିଲେ? ମଧୁସୂଦନ ରାଓ, ମଧୁସୂଦନ ଦାସ, ରାଧାନାଥ ରାୟ, ଜଗନ୍ନାଥ ଦାସ। ଏହାର ସଠିକ୍ ଉତ୍ତର ହେବ ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, Cigarette smoking is injurious to health, ଏହାର ସଠିକ୍ ଅନୁବାଦଟା କ'ଣ? ଧୂମପାନ ଶରୀର ପକ୍ଷେ କ୍ଷତିକାରକ ଅଟେ, ବିଡ଼ି ଓ ପାନ ଶରୀର ପକ୍ଷେ କ୍ଷତିକାରକ ଅଟନ୍ତି, ଧୂମପାନ ଶରୀର ପକ୍ଷେ କ୍ଷତିକାରକ ଅଟେ, ଉପରୋକ୍ତ ସମସ୍ତ ଉତ୍ତର ଠିକ୍ ଅଟେ। ପ୍ରିୟ, cigarette smoking is injurious to health, ଏହା ପ୍ରାୟତଃ ଆମେ ଯେତେବେଳେ ଦେଖୁଥିବା ପ୍ରତ୍ୟେକ ଜାଗାରେ ଲେଖା ହେଇଥାଏ। ଯେଭଳିକି ଆମେ ମାନେ ସିନେମା ଦେଖିଲା ମାନେ ଦେଖିବା ବେଳେ ମଧ୍ୟ ଅନେକ ସମୟରେ ଏଭଳି କୌଣସି ଗୋଟେ ସିନ୍ ଥିଲେ ଏହା ଦେଇଥାଏ, ଲେଖା ହେଇଥାଏ, "Cigarette smoking is injurious to health."
ଏହାର ପ୍ରକୃତ ଅର୍ଥ ହେଉଛି ଧୂମ୍ରପାନ ଶରୀର ପକ୍ଷେ କ୍ଷତିକାରକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସଡ଼କ ଦୁର୍ଘଟଣା ରୋକିବା ପାଇଁ କେଉଁ ସ୍ଲୋଗାନ ବ୍ୟବହାର କରାଯାଇଥାଏ? କେଉଁ ସ୍ଲୋଗାନ ବ୍ୟବହାର ହୋଇଥାଏ? Better late than never, speed thrills but kills, both A and B, none of this. ପିଲେ, ଅନେକ ଜାଗାରେ ବେଟର ଲେଟ୍ ଦେନ୍ ନେଭର ମାନେ ସବୁଦିନ ଅପେକ୍ଷା ବିଳମ୍ବ ହେବା ଭଲ। ସ୍ପିଡ଼ ଥ୍ରିଲ୍ସ ବଟ୍ କିଲ୍ସ ମାନେ ଯେତେବେଳେ ଆମେ ସ୍ପିଡ଼ ଡ୍ରାଇଭିଂ କରିଥାଉ, ଆମକୁ ଥ୍ରିଲ୍ ହୋଇଥାଏ, କିନ୍ତୁ ଏହାଦ୍ୱାରା ଆମେ ମରଣ ମୁଖକୁ ମଧ୍ୟ ଯାଇପାରୁ। ତେଣୁ ଉଭୟ ଆନ୍ସର୍ଟି ଠିକ୍ ଥିବା ଯୋଗୁଁ ଆମର ଉପରୋକ୍ତ ମାନେ ଆନ୍ସର୍ଟା ହେବ C, both A and B. Next, ନିମ୍ନଲିଖିତ କେଉଁ ବାକ୍ୟଟି ବିବୃତି ସୂଚକ ବାକ୍ୟ ଅଟେ? ବିବୃତି ସୂଚକ ବାକ୍ୟ କ'ଣ ସେଇଟା? ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା। ଏପରେ ସିଧାସଳଖ ଆମେ କହିପାରିବା ଯେ ଉପରୋକ୍ତ ଏ ଅପସନ୍ଟି ରାଇଟ୍, କାହିଁକି ନା ଏହା ପ୍ରଶ୍ନବାଚକ ଅଛି। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଇଏ ସିଧାସଳଖ ସରଳ ବାକ୍ୟରେ ଅଛି ଏବଂ ବିଜୁବାବୁ ପୁଣି ଓଡ଼ିଶାର କାହାର ଅଜଣା, ଏହା ଏକ ପ୍ରଶ୍ନ ମାନେ ପ୍ରଶ୍ନ ସୂଚକ ହିଁ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତଃ ଅନ୍ୱେଷଣ କଲେ। ଭୁଲ ଶବ୍ଦ, ଏହାର ଭୁଲ ଶବ୍ଦ ହେଲା ପିଲାମାନେ ରାମଚନ୍ଦ୍ର, ବିଷଣ୍ଣ, ଇତସ୍ତତଃ, ଅନ୍ୱେଷଣ। ଏହି ଶବ୍ଦମାନଙ୍କ ଭିତରୁ ଭୁଲ ଶବ୍ଦ ହେଲା ବିଷଣ୍ଣ, କାହିଁକିନା ଏହାର ପ୍ରକୃତ ମାନେ ଉତ୍ତର ହେବ କ'ଣ? ବିଷର୍ଣ୍ଣ ହେବ, ଯେଉଁଟାକି ମାନେ ଏଠାରେ ବିଷଣ୍ଣ ହୋଇଅଛି। ତେଣୁ ଆମର ଉପଯୁକ୍ତ ଆନ୍ସର୍ଟି କ'ଣ ହେବ ପିଲାମାନେ? Option number B. Thank you. ଆମେ ପୁଣି ଅନ୍ୟ ଭିଡ଼ିଓରେ ଅନ୍ୟ ବିଷୟ ବା ଏହାର ଅନ୍ୟ ପାର୍ଟସମାନଙ୍କୁ ଆଲୋଚନା କରିବା। ଧନ୍ୟବାଦ।